ଭଲସେ ଗୋଡ଼ଟା ପାରା।
ଗୋଡ଼ଟା ପାରିପାରୁନି, ସେଠି ଲଟକି ଏଇ ଏଇ ଏଇ। ବର୍ତ୍ତମାନ ଦେଖିନିଅନ୍ତୁ କେଟାର ଶାଗ ଉଠୁଛି ରିତିକ ବାବାର ଶାଗ ଉଠା ଉଠେଇଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଆ ରିତିକ ବାବା ଉଠଉଛି ଶାଗ ନା ବାବା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଆ।
ବର୍ତ୍ତମାନ ମାଛ ନେଇକରି ଆସୁଛନ୍ତି। ଏ ଦେଖନ୍ତୁ ଦୁଇଟା ମାଛ।
ଥଣ୍ଡା ପାଣି।
ବହୁତ ଥଣ୍ଡା।
ପାଣି ବହୁତ ଥଣ୍ଡା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ଏପଟେ ଅଛନ୍ତି ପିଙ୍କି ମାନେ। ଆଉ ପଟେ ଅଛି ଆମର ପୋଖରୀରେ ବର୍ତ୍ତମାନ ମାଛ ଧରାଯିବ। କାକା ବାପା ବର୍ତ୍ତମାନ ଦେଇକି ଯାଉଛନ୍ତି ଜାଲ। ଆଉ ମୁଁ ବି ଯିବି ବର୍ତ୍ତମାନ, ଯାଇକି ମାଛ କାଟା ଟିକେ ମାନେ ଭିଡ଼କେ ବୁଡ଼କା ଦେବି, ନହେଲେ ଲାଗିବନି ହେଲା। ତ ସେପଟେ ଯାଇକି ଜାଲକୁ ମାନେ ସେପଟେ ଯାଇକି ମୁଁ ଭିଡ଼କେଇବି, ସେମାନେ ସେ ସବୁ ମାନେ ନେଇକି ଯିବେ ବର୍ତ୍ତମାନ। ତ ବର୍ତ୍ତମାନ ଧରିବ ପିଙ୍କି ମୋବାଇଲ, ସେ କରିବ ରେକର୍ଡ଼ିଂ। ଚାଲନ୍ତୁ ବର୍ତ୍ତମାନ ଧରିବା ଆମେ ମାଛ।
ଏ ଦେଖନ୍ତୁ ମାଛ ଧରା ଚାଲିଛି। କେ ଭିତରେ ଅଛ ତମେ? ଏଇଟା ପକେଇଲୁ, ଲେଜ ଖାଉଛି। ଦେଖନ୍ତୁ ପକେଇଛି କେମିତି। ପୁରା। ପଡ଼ିବ, ପଡ଼ିବ।
ବାପା।
ବାପା ବି ଅଛନ୍ତି। ତୁ ଖା।
ବାପା, ବାପା, ବାପା।
ଦିଅ। ମାଛ ଧରା ଚାଲିଛି।
ମାଛ।
ମାଛ, ମାଛ।
ମାଛ।
ବର୍ତ୍ତମାନ ମାଛ ନେଇକରି ଆସୁଛନ୍ତି। ଏ ଦେଖନ୍ତୁ ଦୁଇଟା ମାଛ।
ଥଣ୍ଡା ପାଣି।
ବହୁତ ଥଣ୍ଡା।
ପାଣି ବହୁତ ଥଣ୍ଡା।
ଏଇ ଦେଖନ୍ତୁ ମାଛ।
ବେଶୀ ବଡ଼ ବଡ଼ ହେଇନି ଏ ବର୍ଷ, ବେଶୀ ବେଶୀ ଛାଡ଼ା ବି ହେଇନି। 1 କିଲୋ ହିଁ ଛାଡ଼ା ହେଇଥିଲା। ଆଉ ଦୁଇଟା ହିଁ ଏଟା ଭାକୁର ମାଛ ଦେଖିନି, ଭାକୁଡ଼ିଆ, ଭାକୁଡ଼ିଆ, ଭାକୁର।
ବାବାରେ।
ସେଟା ଥାଉ ବର୍ତ୍ତମାନ।
ଏଇ ଦେଖନ୍ତୁ ମାଛରେ ମାଛ।
ଆଉ ଥରେ ବର୍ତ୍ତମାନ ପାଇଁ ପଡ଼ିବ, ଆଉ ବୋଧେ ଲାଗିନି, ଆଉ ଥରେ ଭିଡ଼କାଇବା ପାଇଁ ପଡ଼ିବ।
ରିତିକ୍ ବାବା ଦେଖନ୍ତୁ, ଖାଲି ମାଛ ଦେଖିବା ପାଇଁ କି ହେଇଯାଉଛି ରିତିକ୍ ବାବା। ଥାଉ ଗଲା। ଇ ବାବାରେ, ଇ ବାବାରେ, ଧରି ଦଉଛି ଦେଖନ୍ତୁ। ଚି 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 ଚି, ମାଛରେ ମାଛ। ମାଛରେ ମାଛ। ଆଇଁଷା ହେଇନି ବାପା। ମାଛ ନବ କିଏ ମାଛ? ଥାଉ ଦେ, ଥାଉ ଦେ, ଦେ ଥାଉ ଦେ, ଥାଉ ଦେ। ଛି, ଆ ଆ ଆ ଆ। ଥାଉ ଦେ ଦେ।
ତ ଫାଇନାଲି ବର୍ତ୍ତମାନ ଆଉ ଥରେ ମାଛ ନେଇକି ଆସିଛି। ଦେଖିନିଅନ୍ତୁ, ଏଇଟା ସବୁଠୁ ବଡ଼ଟା, ବଡ଼ ଭାକୁରଟା। ଏଗୁଡ଼ା ଛୋଟ ଛୋଟ ଗୁଡ଼ା। ଏଗୁଡ଼ା ଆଗରେ ଦୁଇଥର 100 ଗୁଡ଼ା ଆଣିଥିଲି। ଆଉ ଏଗୁଡ଼ା ଆଗରେ ଯେତିକି ବଡ଼ ଆଣିଥିଲି, ଏଗୁଡ଼ା ବି ସେତିକି ବଡ଼ ହେବ। ଏଟା ଟିକେ ବଡ଼ ହେବ, ଦେଖିନିଅନ୍ତୁ।
ଦେଖ।
ଆଗ ଏଇଟା କହିଦେଇଛି, ନହେଲେ ପିଚୁଳି ପୁଚୁଳି ଯିବ କି ହାତଟା ପିଚୁଳି ମାରୁଛି ନା। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ରଖ, ସେଠି କେତେ ଅଛି। ବାସ୍, ସମସ୍ତଙ୍କର ଗୋଟେ ଗୋଟେ ପିସ୍ ହେଇଯିବ।
ଗୋଟେ ଗୋଟେ ନି। ହେଇଯିବ। ନା, ହେଇଯିବ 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 ହେଇଯିବ। 6ଟା ନା 7ଟା।
ବର୍ତ୍ତମାନ ଆମ ରୀତି ବାବା ଆଉ ପିଙ୍କି ଏଗୁଡ଼ାକ ନେଇକି ଯାଉଛନ୍ତି। ବର୍ତ୍ତମାନ ମାଛ ଗୁଡ଼ାକ ଧରିକି ସେଠି ବାଣ୍ଟିରେ ଅଛି ମାଛ ସବୁ। ବର୍ତ୍ତମାନ ଏଗୁଡ଼ାକ ନେଇକି ବର୍ତ୍ତମାନ ଘରେ ରଖିଦିଆଯିବ। ଆଉ ଯେ ଆମେ ସବୁ ଗାଧେଇବା ପାଇଁ ଗାଧା ଗୁଡ଼ା ବି କିଛି କରିନୁ। ଏଠି ରୀତି ବାବା କେତେ ଧରିଛି ଦେଖିନିଅନ୍ତୁ। ଆଉ ମାଛ ସବୁ ଏତିକି ଅଛି, ଖାଲି ଦୁଇଟା ଅଲଗା ଅଲଗା ମାଛ ଅଛି, ନହେଲେ ସବୁ ଭାକୁର। ରୀତି ବାବା ଧରିକି ନେଉଛି।
ବଡ଼ ହେଇଥାନ୍ତା ନା କେତେ ବଡ଼?
ଆଉ କେତେ ବଡ଼ ହବ? ସେତିକି ବଡ଼ ହିଁ।
ଏତିକି।
ଆଉ ବଡ଼ ହେଇଥାନ୍ତା ହେଲେ ତ ଗତ ବର୍ଷ କେତେ ବଡ଼ ବଡ଼ ହେଇଥିଲା ଦେଖ। ଫ୍ରେଣ୍ଡସ୍, ଆଉ ଆମେ ମାଛ ଫାଛ ଧରିକି ସେପଟେ ଖିଆପିଆ ସାରିକି ବର୍ତ୍ତମାନ ସନ୍ଧ୍ୟାବେଳେ ଦେଖିନିଅନ୍ତୁ ଗୋଟେ ଆମର ସ୍ପୋର୍ଟସ୍ ହେଉଛି। ସୋ ସେ ସ୍ପୋର୍ଟସକୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ବର୍ତ୍ତମାନ ରୀତି ବାବା ବି ଆମର ଶୋଇପଡ଼ିଥିଲା, ତାକୁ ଜବରଦସ୍ତ ଉଠେଇକି ବର୍ତ୍ତମାନ ନେଇକି ଯାଉଛୁ, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଏ ପକେଟରେ ମୋର ପୁରେଇ ଦେଇଛି, ଦେଖିନିଅନ୍ତୁ ସକ୍ସ, ତା ପିନ୍ଧି ପାରିଲାନି ମୋ ସକ୍ସ, ମାନେ ପକେଟରେ ପୁରେଇ ଦେଇଛି ଏକାଥରେ। ସୋ ଚାଲନ୍ତୁ ଏକାଥରେ ଯିବା, ଆଉ କେମିତି ସବୁ ସ୍ପୋର୍ଟସ୍ ହେଉଛି ସେଠି, ଆଉ କେତେ ଭିଡ଼ ଅଛନ୍ତି, ଲୋକ କେମିତି ଆସିଛନ୍, ସୋ ସବୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଆଗ ସ୍ପୋର୍ଟସ୍ ପାଖକୁ, ସେଠି କ'ଣ କ'ଣ ସବୁ ହେଉଛି ଦେଖିବା। ସୋ ବର୍ତ୍ତମାନ ବି ସୁଦ୍ଧା ହାଇ ମାରିଛି ରୀତି ବାବା, ଦେଖିନିଅନ୍ତୁ ହେଲା। ସେଠୁ ଆମେ ଖାଲି ଯିବା ଆଉ ବୁଲି ଦେଇକି ପଳେଇବା।
ଥଣ୍ଡାରେ
ସନ୍ଧ୍ୟାଟା ନା, ଯିବା ବୁଲି ଦେଇକି ପଳେଇବା।
ମାମୁଁ ଘର ଯିବା।
ନା ନା, ତ ଯିବା ବୁଲି ଦେଇକି ପଳେଇବା, ବେଶୀ ଲେଟ୍ କରବାନି।
ନା ନା।
ସନ୍ଧ୍ୟାରେ ଫେର ୟାର ବି ଥଣ୍ଡା ତ ହଁ ଭଲ। ତ ଚାଲ ଆଗ ଯାଇକି ଆଗ ଦେଖିନେବା ସେଠି ଲୋକେସନଟା କି ଟାଇପ୍ର।
ହଁ, ବର୍ତ୍ତମାନ ଖେଳ ହେଉଥିଲା 15 ବର୍ଷରୁ କମ୍ ବାଳକମାନଙ୍କର।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସ୍ପୋର୍ଟସରୁ ସବୁ ପଳେଇ ଆସିଲୁ। ଆଉ ବର୍ତ୍ତମାନ ରୀତି ବାବା ଦେଖିନିଅନ୍ତୁ ଚୋପା ତାର ଖାଉଛି, ସେ ତ ବାଦାମକୁ ଚୋପା କୁହେ। ସୋ ବର୍ତ୍ତମାନ ସେମାନେ ଆସିକି ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ ଖୋଲିକି ପକେଇଲେ। ମୁଁ ମୋର ମାନେ ଖୋଲିକି ନୂଆ ଡ୍ରେସ୍ ଆଉ ମାନେ ଅଲଗା ଶାଢ଼ୀ ଫାଢ଼ୀ ପିନ୍ଧି ନେଲେ। ସୋ ମୁଁ ମୋର ସିଜିଆକୁ ସେଇରେ ଅଛି, ଦେଖିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ମୁଁ ବି ମୋର ଡ୍ରେସ୍ ଫ୍ରେସ୍ ସବୁ ପାଲଟି ଦେବି, କାରଣ ଏପଟେ ସବୁ ପିନ୍ଧି ରହିଲେ ସବୁ ଅସନା ହେଇଯିବ, ଫେର ଏପଟେ ସେପଟେ କୁଆଡ଼େ ପିନ୍ଧିକି ଯାଇହେବନି। ସୋ ଚାଲନ୍ତୁ ବର୍ତ୍ତମାନ ଗୋଟେ ସବୁ ପାର୍ଟିର ରୀତି ବାବା କିଛି କିଛି କରୁଛି, ସବୁ ବାଦାମ ଗୁଡ଼ାକ ତଳେ ଢାଳିଛି। ଚାଲନ୍ତୁ ମୁଁ ଦେଖ। ସୋ ଦେଖିନିଅନ୍ତୁ ସବୁ ଗୁଡ଼ାକ ମାନେ ଢାଳି ଢାଳି ଦେଉଛି ରୀତି ବାବା।
ଗୋଟା ବିଛାଇବି।
ଆଉ କୋଢ଼େଇ ଦେଲା ବେଳକୁ ଫେର କେ ଟାଇପ୍ର କାନ୍ଦୁଛି ସେ। ନୁନ କିସ ବାପା, କିସ ଗା, କିସ ଗା,
ଦିଅ ନା ଛାଡ଼।
କିସ ଗା ବାପା, ସେଗା ତ ନୁନ ଏଗା କିସ ଗା ଏଗା
ଦିଅ ଛାଡ଼ ଗୋଡ଼।
ହେଁ। ବର୍ତ୍ତମାନ ଆମର ଏପଟେ ବିଛଣା ବି ଆମେ କେତେ ଦିନ ହେଲା ମାନେ ତଳେ ହିଁ ଶୋଉଛୁ, କାରଣ ଉପରେ ଶୋଇଲା ମାନେ କେ ଟାଇପ୍ର ଉପରେ କିସ ହେଇଛି ଦେଖିନିଅନ୍ତୁ, କେ ଟାଇପ୍ର ଜାଗା ମାନେ ସବୁ ଯାହା କିଛି ଆମର ବିଛଣା ହେଇଥାଏ ତଳେ ସବୁ ଗୁଡ଼ାକ ରଖିଦିଆଯାଇଛି ଉପରେ ହେଲା। ସୋ ବର୍ତ୍ତମାନ ରୀତି ବାବା ଖାଉଛି ଚପା।
ଦିଅ ଚପା ଖାଇବା।
ସୋ ଉପରେ ଶୋଇଲା ବେଳକୁ ଥଣ୍ଡା ଲାଗୁଛି ନା ପ୍ରବଳ, ତେଣୁ କରିକି ତଳେ ଶୋଇ ଯାଉଛୁ ସବୁ ମିଶିକି।
ତୋଳା ଯେବେଠୁ ସୁଜି ଥଣ୍ଡା ନାହିଁ ନା।
ନାଇଁ ଆଉ 8ଟା ନା 9 7 ସରି 8ଟା କହୁଛି, 5ଟା ନା 6ଟା କମ୍ବଳ ଗାଲି ହିଁ ଖାଲି ଗରମରେ ଆଇ ଉପରେ କେଡ଼ୁ ବସିଲା, ଗରମରେ ପୁରା ଭିଜି ଯାଇଥାଏ ଗୋଡ଼ ହାତ, ଥଣ୍ଡା ଲାଗିବ। ଏକଲା ସିନା ଶୋଇଥାଏ, କାହାର ଗୋଟେ କାହାର ଦୁଇଟା, ତୁମେ ମାନେ ତିନିଟା ନେଇଥାଅ ମୁଁ ଦୁଇଟା ନେଇଥାଏ, ଆଉ ଏକାଠି ଶୋଇଲା ବେଳକୁ 5ଟା ଯାକ ଗୋଟେ ଜାଗାରେ ଥଣ୍ଡା ଲାଗିବ, ଥଣ୍ଡାର ବାପ ବି ଲାଗିପାରିବନି। ସୋ ବର୍ତ୍ତମାନ ତାଙ୍କର ମା ପୁଅର ବାଦାମ ଖିଆ ଚାଲିଛି। ସକାଳୁ ସକାଳୁ ଦେଖନ୍ତୁ ଆମ ରୀତି ବାବା କ'ଣ କରୁଛି, ମାନେ ବିସ୍କୁଟ ଗୁଡ଼ା ନେଇକି ଆସିକି ହେଲା ସବୁ ଗୁଡ଼ା ପୁରା ପ୍ୟାକେଟ୍ ସହ ନେଇ ଆସିଛି ସେ ଖାଇବ ବୋଲିକି। ଏପଟେ ମାନେ ବ୍ରସ୍ ବି କରିନି ସେ, ଆଉ ବିସ୍କୁଟ ନେଇ ଆସିକି
ବ୍ରଶ କରି ସେ ଯିବ ଚଲି।
ଆଇଦେ ଗଡ଼ିଗଲା। ତ ଚାଲ ୟାର ଆଗ ଜିଭଟା ଚୁଲିଦେବା, ଦେଇକି କ'ଣ କ'ଣ ସବୁ କରାହେଉଛି ଆପଣଙ୍କୁ ଦେଖେଇବା। ବିସ୍କୁଟ ନେଇ ଆସିଛି ଦେଖନ୍ତୁ, ପୁରା ଲାଜେଇ ଯାଉଛି। ତ ଫାଇନାଲି ବର୍ତ୍ତମାନ ମା ବାପା ମାନେ କିସ କରୁଛନ୍ତି ଦେଖି ନିଅନ୍ତୁ, ଏଇଠି ଉଠାଉଛନ୍ ଶାଗ। ସୋ ଏଗୁଡ଼ା ଗତକାଲି ଉଠାଇଥିଲା, ମାନେ ଅଧାରୁ ଯେତିକିଟା ଶୁଖିଲା ଦେଖାଉଛି, ଆଜି ଅଧାରୁ ଯେଉଁଗୁଡ଼ା ଦେଖାଉଛି ସେଗୁଡ଼ା ଆଜି ଉଠାଣି ହେଇଛି। ଏତିକି ସବୁ ଶାଗ ଅଛି, ଏଗୁଡ଼ା ସବୁ ବିକ୍ରି କରି ଦିଆଯିବ, ସେଗୁଡ଼ା ବି ଅଛି। ସେଗୁଡ଼ା ସବୁ ବାପା ବାନ୍ଧୁଛନ୍ତି କେଟା ଦେଖିନିଅନ୍ତୁ। ଏ କେତେ ଟଙ୍କା ବିଡ଼ା? 10 ଟଙ୍କା।
ଏଗୁଡ଼ା 10 ଟଙ୍କା ବିଡ଼ା।
ଏଗା ବି
ହଁ, ଏଗୁଡ଼ା ସେଗୁଡ଼ା ସବୁ 10 ଟଙ୍କା ବିଡ଼ା ଏଗୁଡ଼ା।
ସେଗା ବି ସେଗା ବି। ସୋ ଦେଖିନିଅନ୍ତୁ, ବହୁତ ସାରା କମେଣ୍ଟ କରନ୍ତି ବାପା ମା ମାନେ କିସ କରୁଛନ୍ତି ଦେଖଉନ। ତ ଏଇସବୁ କରାହେଉଛି। ସେଇଟା ଗୋଟେ କି ଶାଗଟା ସେଇଟା?
ସେଇଟା ବି ତ ମୁଗାଟା ବୋଧେ।
ରୀତି ବାବା ବି ସେପଟୁ ଆସୁଛି, ଆସ ଆସ ଆସ,
ଶାଗ ଉଠେଇବେ ହେଲେ ଶାଗ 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 ଭଲ ସେ ଜାଲରେ ପଡିବୁ।
ଦୌଡ଼ି ଦୌଡ଼ି ଆସୁଛି, ଦୌଡ଼ି ଦୌଡ଼ି ଆସୁଛି। ଇଏ
ମାଲତୀ ଦେଖିଥିଲୁ ନି? ଏ ମା, ତୁ କୁଆଡେ ଥିଲି?
ଭଲସେ ଗୋଡ଼ଟା ପାରା।
ଗୋଡ଼ଟା ପାରି ପାରୁନି, ସେଠି ଲଟକି ଯାଇଛି। ଏଇ ଏଇ
କରବେ
ଏଇ।
ଏ ମାଲୋ ବାବୁ ଦେଖିଥିଲା ନିଲେ ଆମର କେଲେ ଶାଗ ଉଠେଇ ଦେ ମା, ତୁଇ ବି ଉଠେଇବୁ?
ବର୍ତ୍ତମାନ ଦେଖିନିଅନ୍ତୁ କେତେ ଶାଗ ଉଠୁଛି। ରିତିକ କେତିକ ବାର ଶାଗ ଉଠା ଉଠେଇଲା।
ଓ ବେ ଉଠେଇଲା ବେ, ହଁ ବେ ପାରିଗଲା ବେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଆ ରିତିକ ବାବା ଉଠଉଛି ଶାଗ ନା ବାବା? ହୁଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଆ। ହଁ, ଦିଦି କେ ନେଇକି ଦେବୁ, ଯା ଯା। ନିଅ ନିଅ କୁହ, ନିଅ।
ଦେ ସେଟା ଉଠେ। ସେମିତି କନି ଲୋକ ନେବେନି, ସେମିତି କଲେ ଦୂରି ଦଉଛି ତ।
ଖାପଚାର ଉଠେଇଲେ
ସେଟା ହବନି।
ଖାଲି ওই ধারের মাটির কাছে।
ଏଇଠୁ ସିଆଡ଼େ ଅଧା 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 ରଖିଦିଅ, ଅଧା ଇଆଡ଼େ ନେଇଯାଅ।
ପାଣି ଯେତିକି ସୁବିଧା
ଆଉ ପାଣି ଦେବ କି?
ଖାଇ ହେଲା।
ଏତିକି ଟିକେ ଦେଇ ଯାହା ଥିଲେ ବି ତ ହେବ। ଫେର ଉଠେଇଲା ଆଉଥରେ।
ହୁଁ ରେ, ଆହୁରି ଗୋଟେ ଉଠେଇଲିନି। ହୁଁ, ଏଟା ଛୋଟଟା। ହଁ, ଛୋଟଟା। ବଡ ବଡ ଗା ଉଠେଇଲେ ସିନା ଥାଉ, ସେଟା ଛୋଟ ଗା ଉଠାନି। ଛୋଟ ଗା ଉଠାନି, ବଡ ବଡ ଗା ହେଲେ ସିନା। ମାକେ ନେଇ ଦେବୁ, ଏଗା ବଡ ଗା ଉଠେଇ ଦଉଛେ ହୟ। ଏଗା ମାକେ ନେଇ ଦେବୁ। ହେଁ,
କିସଟା ଦେଖିବେ ହେଲା।
ଉଠାଛି ରହ, ଉଠାଇছি ରେ।
କିସଟା କାଇଁ?
ଏଗା ଦୁଇଟା ଘରକେ ନେଇଯିବୁ ନା। ର ବାବୁ, আর ଉଠାନି, ପତର ଗା ଠକି ଦେନି।
ପତ୍ରଟା ଧରିକି ଉଠେଇଲା।
ଥାଉ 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 ଥାଉ, ପତର ଗା। ଏଗା ମାକେ ନେଇ ଦେବୁ। ହେଁ, ନନଇ କରବ। ହେଁ, ଏଗା ବଡ ବଡ ଗା ମାକେ ନେଇ ଦେବୁ। ହେଁ, ର ମୁଁ ଉଠେଇ ଦଉଛେ ର, ସେଗା ତୁଳନି ପତର ଗା।
ପୁରା ସବୁଜ ସବୁଜ ଦେଖାଯାଉଛି ସକାଳୁ। ବର୍ଷା ବି ଟିକେ ଟିକେ ହେଇଥିଲା ସକାଳୁ। ଏଟା ଛୋଟିଆ ଛୋଟିଆ ଅଛି।
ବର୍ଷା।
ଏଇଟା ହେଉଛି ସୋରିଷ ଶାଗ, ଫୁଲ ବି ଫୁଟିଛି, ଦେଖି ନିଅନ୍ତୁ ସୋରିଷ ଫୁଲ।
ଏଇଟା ନେ, ଏଇଟା ମାକେ ନେଇ ଦେବୁ।
ଆଉ ଦୁଟିଟେ
ଆଉ ଏତିକି ମେସା ହବ।
ଗତକାଲି ଏଗୁଡ଼ା ମାନେ ସବୁ ଉଠେଇ ଦିଆହେଇଥିଲା, ଆଜି ଏତିକି ସବୁ ଅଛି। ଗତକାଲି ଆମର ଏଇଠି ପାଣି ଦିଆହେଇଥିଲା, କିନ୍ତୁ ପିଆଜ ବାଡ଼ିରେ ସବୁ ପାଣି ଦିଆହେଇଥିଲା। ସେଇଠୁ ପାଇପ୍ ସିଷ୍ଟମ୍ କରିକି, ସେଇଟା ହେଲା ପାଇପ୍, ସେଇଠି ଅଛି ପାଇପ୍ ସିଷ୍ଟମ୍ କରିକି ମାନେ ପୋଖରୀରୁ ପାଣି ଦିଆହେଇଥିଲା।
হবে।
ଏ ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଘୁରି ଚଲ, ଘୁରି ଚଲ, ଘୁରି ଚଲ, ଘୁରି ଚଲ, ଘୁରି ଚଲ, ଘୁରି ଚଲ। ସେଠି ହାପ ଅଛି, ହାପ ଅଛି ସେଠି। ହଁ,
ଟିକେ ଟିକେ ଧୋଇ ଆନି।
ତୁ ଭାଇନା ଗୋଟେ କଡ଼େଇ ଲାଗି ଖେତ ଖେତ ଦେଲେ।
ସେଇଗା ସବୁ ପଛଲାଟର ସବୁ ଉଠେଇ ଦିଅ, ସେଇଗା ସବୁ ଉଠେଇ ଦିଅ।
আবার যদি রাখবে হলে বনি করি।
আজ সিনা নাই খাবি, আরেকদিন কোন দিন খেতে মন করলে।
ସେତିକି ଏକା ବଢ଼େଇଯିବ ଯେ ଆହୁରି।
থাও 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 না।
ସେଗା ନାଇଁ, ଏଇ ସେଗା ନାଇଁ, ସେଗା ନାଇଁ, ସେଗା ନାଇଁ, ସେଗା ନାଇଁ, ସେଗା ନାଇଁ।
সেগা নাই, সেଗା নাই, এগা
ଆଗେ ମାକୁ ନେଇ ଦିଅ। ଚଲ ଚଲ ଚଲ, ସେଗା ଚଲ।
ଜାଗା ମାକେ ନେଇ ଦେବୁ ଯେ ନା।
ସେଗା ନାଇଁ, ସେଗା ନାଇଁ, ଥାଉ। ଜେଗା ନାଇଁ, ସେଗା ଉଠେଇତେ ଲାଗି।
ଆয় ମାର ନେଲୁ ନେ, ଏଗା ମାକେ ନେଇ ଦେବୁ ଯା।
ଆଉ ବେଶୀ କରି ଦିଟା ଦେଲେ ସିନା।
ହଁ, ହତକୁ କାଇ ହন যাবে বাইকনে মেশা উগা কে ভিনো উগা মেশা।
লটপটি।
ଚଲୋ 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 ଚଲୋ। ବର୍ତ୍ତମାନ ଶାଗ ନେଇକି କାହାକୁ ଦେବ ବାପା? ମାକୁ। ହୁଁ ହୁଁ, ଚଲ। ହୁଁ, ଚଲ ଚଲ। ବର୍ତ୍ତମାନ ପହଞ୍ଚିଗଲେ ଘର ଭିତରକୁ।
ଦୁଇଟା।
ଆହୁରି କି
ଏତ୍କି ଦୁଇଟା କି ହବ? ଏଇଟା ତ ହେଲେ ବି ଆଉ ଦୁଇଟା।
ଆଉ ବାଇଗଣ ମିଶେଇବୁ ଯେ। ଏପଟେ କିସ କରୁଛି ଦେଖି ନିଅନ୍ତୁ। ଶିମ୍ବ ସବୁ ଚାଲିଛି, ମାନେ ଶିମ୍ବ ତରକାରୀ ହେବ ବୋଧେ। ଏଇ ଶିମ୍ବ ଗା ଇଏ ଆମର ପିତା ଦେଇକି କଲେ ବଢ଼ିଆ ଲାଗିବ। ରିତିକା ଫେର ପଳେଇଲା କେ। ଆହୁରି ଦୁଇଟା କମ୍ ହେଲା ସେଗା। ସିଆଡ଼େ ନାଇଁ, ସିଆଡ଼େ ନାଇଁ।
এইঠে এইঠে আরে কে কহিলা হরি মানলা এগা মারনি, এগা গছ গা মারনি।
আরে।
আরে আরি দেবু আজ উঠেবে, মাকে নিয়ে দেবো আজ। সেইগা উঠেবে, সেইগা সেইগা বট বট গা। র র র, পশি জানি এঠে এলো। ଏଠେ ଏଠେ ଉଠେଇବା, ଏଠେ ଏଠେ, ସେପଟେ ସେପଟେ ଜାନି। ଏଇଠେ, ହଁ, ଏଇଗା।
ସୋରିଷ ଶାଗ ଉଠା ଚାଲିଛି, ସୋରିଷ ଶାଗ।
ହୁଁ, ଦଡ଼ିରେ ବାନ୍ଧିଦେବି। ହଁ, ତୋକେ ଦେବି। ଦଡ଼ିରେ ବାନ୍ଧି କରି ନେଇ ଗଲୁ।
ହୁଁ, ବାନ୍ଧି ଦେ। ହୁଁ। ର ର, ମାରବୁନି, ସେଠି ଠିଆ ହେଇଥା।
ବୋଇତାଳୁ ଗଛ।
ଏତିକା।
ଆଉ ଏଇଟା ଦେ, ଯେତିକି ଦେଇଥିଲୁ ତ ଅଧା ହାତରେ।
ଏବେ ବେଶୀ ମେଶାଲେ ତମେ ଇଏ হবে।
କି হবে? କାଲି ବାଇଗଣ ତମେ ଆଣିଛନ୍ତି ଯେ।
ওই যে ତମେ ବାଇଗଣ ତମେ ରାନ୍ଧିଲେ କିଏ କିଏ ଖାଇଲେ?
ଏଗା କିସ ଗଛ କମେଣ୍ଟ କରିକି ଜଣେଇବେ। ଦେଖି ନିଅନ୍ତୁ, ଅଲଗା ଅଲଗା ଅଛି ଏଗା।
ସେ କୋବି ଗଛକେ ଉଠେଇବୁନି।
ହଁ,
ଏ ବାବୁ, ଏ ବାବୁ, ଉଠେଇବୁନି, ଉଠେଇବୁନି ବି କୋବି ଗଛ।
ସେখানে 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 ଆସିକି ଯେ ଗଛଟା ହେଲେ ଧରିବୁ। ହଁ, ଥାଉ, ସେଗା ଥାଉ। ଶାଗ ଶାଗ।
କି গে ବାବୁ? ଯା, ସିଧା ଯା, ଯା। ହଁ, ସିଧା ଗଛ ମାରବୁନି হয়।
ଫେର ଆଉ ଥରେ ବର୍ତ୍ତମାନ ନେଇକି ଯାଉଛି, ଦେଖି ନିଅନ୍ତୁ ସେପଟେ।
ଧୀରେ ଧୀରେ ଜାଲରେ ପଡିବ।
ଯାଅ, ଦେ ଆସିବ, ଯାଅ ଯାଅ। ଚାଲିଗଲା, ଦେଖି ନିଅନ୍ତୁ, ଏ ଚାଲିଗଲା। ବର୍ତ୍ତମାନ ରୀତି ବାବା ବି ଶାଗ ନେଇକି ଆସିଲା, ଦେଖି ନିଅନ୍ତୁ।
କିସ ବାପା?
ଏହା କିସ ବାପା?
କିସ?
ଏହା କିସ? କିସ କାକା?
କିସ? କିସ? ହଁ,
ଫୁଲ ଶାଗ
ଚାଗ।
ଚାକ୍ ନେ କହୁଛି ଆସିକି, ଚାକ୍ ନେ।
ଚାଗ ନେ।
ତାର ମାକୁ ଆଣିକି ଧରେଇଦେଲା। ଯାଅ, ଯିବ, ଯାଅ, ଦାଦା ମାନଙ୍କର ପାଖକୁ ଯିବ, ଯାଅ ଯାଅ ଯା। ଇଏ ପଟେ ନେଇକି ଏଗୁଡ଼ା ଧୋଇକି ଆଣିବୁ ଯା। ସେପଟେ ଛେଲରେ ପାଣି ଭରିଛି, ଧୋଇକି ଆଣିକି କିସ କସ। ଏଇଗା ମୋର ବଢ଼ିଆ ଲାଗେ, ସୋରିଷ ଶାଗ ମୋତେ ବଢ଼ିଆ ଲାଗେ।
କେମିତି କେମିତି?
ଭାଜି ଦେବୁ ଆଉ।
ତେବେ ଏଟା ଅଲଗା କରିବା, ଏଟା ଅଲଗା କରିବା।
ସୋରିଷ ଗୁଡ଼ା ଫୁଲ ଫୁଟି ଆସିଛି ଅଳ୍ପ ଅଳ୍ପ, ଦେଖିନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯା, ଯାଇକି ଦେଇଦେବୁ। ଆଜି ପୁରା ଶାଗ ଉପରେ ମାଡ଼ ହବ। ଗତକାଲି ଯେଉଁ ଆମର ମାଛ ଧରା ହେଇଥିଲା, ଆଉ ତ ମାଛ କଟା ଆଉ ମାଛ ତରକାରୀ ତ ମୁଁ ତ ଡେଲି ଦେଖାଉଛି, ଆଉ କିସ ଆଉ ଦେଖେଇବି? କେ ଟାଇପ୍ର ସେଇ ଏକା ଟାଇପ୍ର ହିଁ କରାହୁଏ, ତେଣୁ କରିକି ଆଉ ଦେଖେଇଲିନି। ସୋ ଦେଇକି ଖାଇଖୁଆ ସାରିକି ଦେଇକି ମୁଁ ମାର୍କେଟିଂ ଯାଇଥିଲି ବାଙ୍ଗିରିପୋଷି ଟିକେ। ତାପରେ ଦେଇକି ଇଏ କହୁଥିଲା ମେଳା ଗୋଟେ ଯିବା। ସୋ ମେଳା ଗୋଟେ ହେଉଥିଲା, ତ ତେଣୁ କରିକି ମେଳା ତ ଯାଇଥିଲେ। ସୋ ମେଳା ଯେଉଁ ହେଇଥିଲା, ଆମେମାନେ ଟିକେ ଶୀଘ୍ର ଯିବା ବୋଲିକି ହେଇଥିଲା। ଆଉ ସେପଟୁ ମୁଁ ବାଙ୍ଗିରିପୋଷି ଫେରୁ ଫେରୁ ମୋର 4ଟା 4:30 ହେଇଗଲା। ଆଉ ଆସିକି ଫେର ଖାଇଲି, ଖାଇନଥିଲି, ଖାଇଲି। ଖାଇଖୁଆ ସାରିକି ଯେତେବେଳେ ମେଳାକୁ ଗଲୁ, ସେଠି ପହଞ୍ଚି ପହଞ୍ଚି ତ ପୁରା ସନ୍ଧ୍ୟା। ଆଉ ସେଠି ବେଶୀ ବୁଲି ବି ହେଲାନି, ରାତି ବି ହେଇଗଲା। ତେଣୁ କରିକି ଆଉ ବେଶୀ ଭିଡ଼ିଓ ବି ବନେଇ ପାରିଲିନି। ସର୍ଟ ମାନେ ଛୋଟିଆ ଭିଡ଼ିଓଟା ବନେଇଥିଲି, ଆପଣମାନଙ୍କୁ ତ ଦେଖେଇଲି, ଦେଖି ସାରିଲେ ଆପଣମାନେ। ସୋ ଆଜି ଆଉ ଥରେ ଯିବା ବୋଲିକି ଭାବୁଛି। ଆଜି ଇଏ ଯିବନି, ମୁଁ ଏକା ଯିବି। ହଁ, କିସ କାଲି ମୁଁ ପଚାରିଥିଲି ନା, ଯଦି ଆଜି ଯିବୁ କାଲି ନାହିଁ। ସୋ ସେ କହୁଥିଲା କାଲି ବେଶୀ ଭିଡ଼ ହବ।
ତମେ ଯିବ, ମୁଁ ଯିବିନି।
ଆଉ ନାଇଁ ଦେଖି କାଲି ବେଶୀ ଭିଡ଼ ହେଇଥିଲାନି।
ସେଇଟା ମୋ ଗାଁ ନା ତୁମ ଗାଁ?
ହଁ, ସୋ ଦେଇକି ଆଜି
ଆଜି ଯିବା। ମୁଁ ତେବେ 12ଟା ବସରେ ପଳେଇବି। ଯାଅ ତୁମେ, ତୁମର ସ୍କୁଟିରେ ଯାଅ, ମୁଁ 12ଟା ବସରେ ପଳେଇବି। ନାଇଁ ନେଲେ
ବସ୍ରେ ପଳେଇବ ଯିବା ଯିବି।
ନାଇଁ ନେଲେ
ହଁ, ଆଉ ତେଣୁ କରିକି ଯା ଯିବୁ ନାଇଁ।
12ଟା ବସରେ ମୁଁ ପଳେଇବି, ତୁମ ନାଇଁ ନିଅ।
ସୋ ଦେଖାଯାଉ କିସ ହଉଛି। ମୁଁ ଭାବୁଛି ୟାକୁ ନେବିନି, ମୋର ଏକଲା ପଳେଇବି।
ମୁଁ ବସରେ ପଳେଇବି, ତୁମେ ନିଅ।
ପଇସା କିଏ ଦବ ତତେ? ମୁଁ ଦେବିନି।
ପଇସା ନାହିଁ ମତେ
ସୋ ହଁ ଅଛି, କେତେ ଅଛି?
ଲକ୍ଷ।
ଲକ୍ଷେ ଟଙ୍କା ଅଛି। ତ ଏପଟେ ଧରିଛି ଶାଗ, ଏଗୁଡ଼ା ତ ଆମ ରୀତି ବାବା ବର୍ତ୍ତମାନ ଆଣିଦେଲା। ସୋ ବର୍ତ୍ତମାନ ଏଗୁଡ଼ା ଧୋଇକି ତାର କିସ ବାଇଗଣ ଆଉ ବଡ଼ି ଦେଇକି କିସ କେମିତି ଟାଇପ୍ର କରିବ। ସୋ ଚାଲନ୍ତୁ, ୟା କାମରେ ଲାଗିଯାଉ, ଆମେ ଆମର କାମରେ ଲାଗିଯିବା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଶାଗ ବଡ଼ି, ଶାଗ ବାଇଗଣ ବଡ଼ି ଭଜା।
ସୋ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.
Bye bye, take care, Jay Jagannath.